ପଞ୍ଜୁରୀ ଭିତରେ ତମ୍ପ ସାପ। ପୋଷା ଦୁଇ ବଜିଗର ପକ୍ଷୀଙ୍କୁ ଖାଇବାକୁ ପଞ୍ଜୁରୀରେ ପଶିଥିଲା ସାପ। ପକ୍ଷୀକୁ ଖାଇବା ପରେ ପଞ୍ଜୁରୀରୁ ବାହାରି ନପାରି ଫସି ଯାଇଥିଲା ତା ଭିତରେ। ଶେଷରେ ସ୍ନେକ୍ ହେଲ୍ପଲାଇନ୍ର ବିରଞ୍ଚି ନାରାୟଣ ଆଚାର୍ଯ୍ୟ ସାପକୁ ବାହାରକୁ ବାହାର କରିଥିଲେ। ଏଭଳି ଘଟଣା ଘଟିଛି ବାଲିଅନ୍ତା ବ୍ଲକ ବାଳକାଟି ନିକଟ ବସନ୍ତପିଢ଼ି ଗାଁର ମଳରଞ୍ଜନ ପାତ୍ରଙ୍କ ଘରେ। 3.5 ଫୁଟ ଲମ୍ବର ବିଷଧର ତମ୍ପ ସାପଟିକୁ ଉଦ୍ଧାର କରି ଗାଁଠୁ ଦୂରରେ ଥିବା ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦେଇଛନ୍ତି ବିରଞ୍ଚି।
ପ୍ରଥମେ ପଶିଗଲି, ମୁଁ ଦେଖିଲି। ମୁଁ ବଜାରରୁ ଯାଇଥିଲି, ଚଢ଼େଇ ଯେଉଁ ପଞ୍ଜୁରୀଟା ଟିକେ ଅସନା ହେଇଯାଇଥିଲା, ଆଉ ମୁଁ ଧୋଇକି ତାକୁ ବାରିଆଡ଼େ ଶୁଖେଇଥିଲି। ନା, ଛୋଟ, ମାନେ ଏଇ ବିକା ହେଉଛନ୍ତି ରାମଜୀ ଆକ୍ୱାରିୟମରେ ବିକା ହେଉଛନ୍ତି।
ମୋତେ ପ୍ରଥମେ ଫୋନ୍ କଲ୍ ଆସିଲା। ଫୋନ୍ କଲ୍ ଆସିଲା ପରେ ମୁଁ ଯାଇ ଦେଖିଲା ବେଳକୁ ପଞ୍ଜୁରୀ ଭିତରେ ଗୋଟେ ବଡ଼ ତମ୍ପ ସାପଟା ବସିଛି। ଆଉ ତାଙ୍କ କହିବା କଥା ଦୁଇଟା ଚଢ଼େଇ ବସି ରଖିଥିଲେ, ତାକୁ ବି ସେ ଖାଇ ଦେଇଛି। ଆଉ ତା ପେଟ ବି ଟିକେ ଲାଗୁଥିଲା ଟିକେ ଟିକେ ମୋଟା ମୋଟା, ସେଟା ଅତି ବଡ଼ ଚଢ଼େଇ ତ ନୁହେଁ। ଆଉ ତାକୁ ରେସ୍କ୍ୟୁ କଲା ପରେ ତାକୁ ତାର ପ୍ରାକୃତିକ ଆବାସ ସ୍ଥଳୀରେ ତାକୁ ଛାଡ଼ିଦେଲି।
ବାଲିଅନ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।